ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର ଗଇଁତଲା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲର ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ସ୍କୁଲରେ ପକାଇଲେ ତାଲା। ଓଡ଼ିଶା ସରକାରଙ୍କ ଦୁର୍ଲଭ ବ୍ୟବସ୍ଥା ଯୋଗୁଁ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷା ବିଭାଗ ଓ କୋଠାବାଡ଼ି, ପାନୀୟ ଜଳ ଯୋଗାଣ, ପରିସ୍ରାଗାର ଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବେ ପଞ୍ଚାୟତିରାଜ। ଏପରି ଢୋଲକ ଧନ୍ଦାରେ ଛନ୍ଦି ହୋଇ ହରଡ଼ଘଣାରେ ଛଟପଟ ହେଉଛି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। ସତରେ ଆଇନ ଅନ୍ଧ ନା ଆଇନ ଅନୁଯାୟୀ ଚାଲିଥିଲା ପଦାଧିକାରୀ ଅନ୍ଧ? ଦାୟିତ୍ୱବାନ ପଦାଧିକାରୀମାନଙ୍କୁ ସବୁବେଳେ ଅଭିଯୋଗ କରିବାକୁ ପଡୁଛି। ସେମାନେ ବାରମ୍ବାର ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ ତୁଲାଇ ପାରୁନାହାନ୍ତି ବୋଲି ଜନସାଧାରଣ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଆଜି ଏପରି ଏକ ଘଟଣା ଘଟିଯାଇଛି ବ୍ରାହ୍ମଣୀପାଲି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। 70 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଗୋଟିଏ କୋଠରୀ ଭିତରେ ଦୁଇଟି ଶିକ୍ଷକ। ଛାତ ଭାଙ୍ଗି ସିମେଣ୍ଟ ଅତଡ଼ା ଦେଖି ଆଶ୍ଚର୍ଯ୍ୟ ହେବେ। ପାଣି ପିଇବା ଓ ପରିସ୍ରା ଟିକିଏ କରିବା ପାଇଁ ଛାତ୍ରଛାତ୍ରୀ ଘରକୁ ଏବଂ ଶିକ୍ଷକମାନେ ଗାଁ ବାହାରକୁ ଯିବାକୁ ପଡୁଛି। ଏପରି ପରିସ୍ଥିତିରେ ଭାବି ଦେଖନ୍ତୁ କିପରି ଭାବରେ ଚାଲିଛି ଶିକ୍ଷାଦାନ। କୋଟି କୋଟି ଟଙ୍କାର ଯୋଜନା ଅଟକଳରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ମାଗଣା ପୋଷାକ, ବହିପତ୍ର, 6 ଦିନକୁ 6 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ଶିକ୍ଷକ ତାଲିକା ପ୍ରସ୍ତୁତ କରି ଦିନଯାକ ବ୍ୟସ୍ତ। ବର୍ତ୍ତମାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ବାପା ମା କାମଧନ୍ଦାରେ ଗଲେ ଛୁଆଙ୍କୁ ଖେଳାଇବେ। ସପ୍ତାହର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖୁଆଇବା ପାଇଁ ସରକାରଙ୍କଠାରୁ ଦରମା ପାଉଛନ୍ତି ପରି ଲାଗୁଛି। ଏପରି ଭାବରେ ଚାଲିଛି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ। ଗ୍ରାମର ଭଦ୍ରବ୍ୟକ୍ତି ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ବିଇଓ, ଡିଇଓ ସହିତ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଜଣାଇଛନ୍ତି, ହେଲେ କୌଣସି ସମାଧାନ ନାହିଁ। ତେଣୁକରି ଆଜି ଗ୍ରାମର ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ସ୍କୁଲରେ ତାଲା ପକାଇ ରାସ୍ତାରେ ଛାତ୍ରଛାତ୍ରୀ ବସି ପ୍ରତିବାଦ କରିଥିଲେ। ତେଣୁକରି ଖବର ପାଇଲା ପରେ ଘଟଣାସ୍ଥଳରେ ଏବିଇଓ, ପୁଇଁତଳା ଥାନା ଅଧିକାରୀ ଓ ପୁଇଁତଳାର ତହସିଲଦାର ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାମରେ ଥିବା ସରକାରୀ ଜମି ଚିହ୍ନଟ କରି ନୂତନ ସ୍କୁଲ ତିଆରି କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲିଜା ଭୋଇ।
କେନ୍ ସ୍କୁଲରେ ପଢୁଛ?
ବ୍ରାହ୍ମଣୀପାଲି।
କେତେ ପଢୁଛ?
ସପ୍ତମ।
ଆଜି ଯେନ୍ ଛୁଆମାନେ ସମସ୍ତେ ଗୋଟେ ପ୍ରତିବାଦ ସଭା କରେ, କାଏଁ କରୁଛ?
ଆମେ ଯେ 1ରୁ 7 ଶ୍ରେଣୀ ତ ଅଛୁ, ଗୋଟେର କ୍ଲାସ୍ ଅଛି, ସେଥିର୍ଲାଗି ଆମ ଜାଗା ନେଇ ବାହାରେ ବସିଛୁ। ଆମର କିଛି ସୁବିଧା ନାଇଁନ, ପାଣି ବି ନାହିଁ, ଲାଟ୍ରିନ୍ ବାଥରୁମ୍ ବି ନାହିଁ।
ସବିତା ସାହୁ।
କାଣା ଅଛ ସ୍କୁଲରେ ତମେ?
ସେକ୍ରେଟାରୀ।
ଆଜି ଯେନ୍ ସ୍କୁଲରେ ଗୋଟେ ପ୍ରତିବାଦ ସଭା କରୁଛନ୍, କାଁ ଥିଲେ କରୁଛନ୍?
ଏଟା ସ୍କୁଲ ବନ୍ଦ ହେଇଛେ, ଭାଙ୍ଗି ଭଙ୍ଗା ଯାଇଛେ ସବୁ ସ୍କୁଲ। ଆରୁ ଆମ ସ୍କୁଲରେ କିଛି ମାଷ୍ଟର ଦୁଇଟା ନ ଅଛନ୍, 7 କ୍ଲାସ୍ ତକ୍ ଅଛେ। ଛୁଆମାନେ କିଛି ପଢ଼ି ନାଇଁ ପାରବା, ଗୋଟେ କୋଠରୀରେ ସବେ ଭରି ଦଉଛନ୍। ଆରୁ ପଢ଼ାପଢ଼ି କିଛି ଦୁଇଟା ମାଷ୍ଟର କେତେ ପଢ଼େଇବେ? କିଛି ପଢ଼ାପଢ଼ି ହେନ୍ତା ନାଇଁ କରି ଆରୁ ସବୁ ଭାଙ୍ଗି ଭୁଙ୍ଗା ଗଲାନ ବୋଲେ ଏଟା ବନ୍ଦ କରିଦେଇଛନ୍। କିଛି ସୁବିଧା ନାଇଁ ମିଲବାରିନ। ପାଣି ପୁଣା କିଛି ନାହିଁ।
ଆଗକେ ଛୁଆଙ୍କର ଭବିଷ୍ୟତ କାଣା?
ପାଣି ଟିକେ ପିଇଲେ ବି ସ୍କୁଲ ମାନେ ସ୍କୁଲର ଛୁଆ ଘରକେ ପିଇ ଯାଉଛନ୍। କିଛି ସୁବିଧା ନାଇଁ ହେବାର, ସେଥିର୍ ଲାଗି ଏଇଟା ବନ୍ଦ କରିକରି ଇନ ଏଇଟା ଏନ୍ତା କରାହେଇଛି। କିଛି ପଢ଼ି ପାରିଲେ ତ କିଛି ଭବିଷ୍ୟତ କରିପାରିବେ, କିଛି ତ ପଢ଼ବାର୍ ନାଇଁ। ସ୍କୁଲ ତ ବନ୍ଦ ଅଛେ, ମାଷ୍ଟର ଦୁଇଟା କାଣା କରିବେ? ମାଷ୍ଟର ବି ଆମ ସ୍କୁଲ ଲାଗି ଦରକାର, ନୂଆ ସ୍କୁଲ ବି ଦରକାର, ଆର୍ ସବୁ କିଛି ସୁବିଧା ଦରକାର ଆମକୁ।
ସୀତା ସାହୁ।
ଆଜି ଯେନ୍ ଆପଣଙ୍କର ଗାଁ ସ୍କୁଲରେ ପ୍ରତିବାଦ କରୁଛନ୍, କାଁ ଥିଲେ କାଣା କରୁଛନ୍?
ଏଇଟା ଗାଁରେ ସ୍କୁଲ ଛୁଆଙ୍କର ଲାଗି କିଛି ସୁବିଧା ନି ହେବା। ପଢ଼ବାରଟା, ଖାଇବାର, ପିଇବାର, ପାଏନ୍ ଟିକେ ବି ପିଇବାର ସୁବିଧା ନି ହେବା। ପାଏନ୍ ଟିକେ ପିଇଲେ ଛୁଆମାନେ ଘରକେ ଯାଉଛନ୍। କେନ୍ ଛୁଆ ଝାଡ଼ା ଯାଉଛି ବନ୍ଦକେ ତ କେନ୍ ଛୁଆ ଘରକେ ଯାଇକିନା ଖାଇ ପିଇକିନା ଖେଲୁଛନ୍, ବୁଲୁଛନ୍ ରାସ୍ତାରେ, ଗାଡ଼ି ମଟର କେତେ କଥା। ଆରୁ କିଛି ସୁବିଧା ନି ହେବାର୍, ବସି ବି ନି ପାରବାର୍। 1ରୁ 7 ତକ୍ ଗୋଟେ କ୍ଲାସ୍ରେ ବସୁଛନ୍, ମାଷ୍ଟର ଦୁଇଟା ନ ଅଛନ୍।
ମୋ ତହସିଲଦାର ପୁଇଁତଲା ରୋହିତ ଭୋଇ।
ସାର୍, ଆଜି ଯେନ୍ ବାମନିପାଲିରୁ ଅଭିଯୋଗ ହେଇଥିଲା, ଆସିଥିଲେ ଆପଣ, କାଣା ଦେଖ?
ଟିକେ ଠିକ୍ କଣ୍ଡିସନ୍ ନାଇଁ ସ୍କୁଲଟା, ଯାର ଦ୍ୱାରା ବାହାରେ ଥିଲେ ଆମର ଛୁଆମାନେ। ଆଉ ଏଇଟା ଜାଗା ଦେଖେଇଛୁ, ଏଇ ଜାଗା ସ୍କୁଲ ଲାଗି ଭଲ୍ ହେଇପାରବା, ନୂଆ ସ୍କୁଲ ବନାବାର୍ ଲାଗି ହେଲା। ମୁଁ ଏଇଟା ଆପଣମାନେ ଯେନ୍ ଲେଖା ଦେମୁ କହୁଛନ୍, ସେ ଲେଖା ନେଇକିରି ମୁଇଁ ହାୟର ଅଥରିଟିକେ ଦେମି, ତାପରେ ଯେନ୍ ପଦକ୍ଷେପ ନେବା ସେ ଅନୁସାରେ କାମ କର୍ମା।
ଯେନ୍ ଜାଗା ଚିହ୍ନଟ ହେବ ସେନ ସ୍କୁଲ ବନା ହେବା।
ବାସ୍।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।